କେନ୍ଦୁଝର ଜିଲ୍ଲା ଯୋଡ଼ାବାସୀଙ୍କ ପାଇଁ ଖୁସି ଖବର। ଯୋଡ଼ାରେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ। ଏଣିକି ସ୍ଥାନୀୟ ଅଞ୍ଚଳବାସୀଙ୍କ ଯାତାୟାତ ଟେନସନ୍ ହେବ ଦୂର। ତେବେ ଆଜି ଏହି ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ଥିଲା। ସୂଚନା ମୁତାବକ, ଓଡ଼ିଶାରେ ଆସନ୍ତା 15 ତାରିଖରୁ ଚାଲିବ ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ। ଝାଡ଼ଖଣ୍ଡର ଟାଟାନଗର ଏବଂ ବ୍ରହ୍ମପୁର ମଧ୍ୟରେ ଦୌଡ଼ିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ, ଯାହାର ଆଜି ପୂର୍ଣ୍ଣ ଟ୍ରାଏଲ୍ ରନ୍ ଥିଲା। ସକାଳ 5ଟା 20ରେ ଝାଡ଼ଖଣ୍ଡ ଟାଟାନଗରରୁ ବାହାରି ସକାଳ 7ଟା 43 ମିନିଟ୍ରେ ଯୋଡ଼ା ସହରସ୍ଥିତ ବାଂଶପାଣି ରେଳ ଷ୍ଟେସନରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। 2 ମିନିଟ୍ର ରହଣି ପରେ 7ଟା 45ରେ ବାଂଶପାଣି ଷ୍ଟେସନ ଛାଡ଼ି ବ୍ରହ୍ମପୁର ଉଦ୍ଦେଶ୍ୟରେ ବାହାରିଥିଲା, ଯାହାକୁ ନେଇ ନିଜର ଖୁସି ଜାହିର କରିଛନ୍ତି ଯୋଡ଼ାବାସୀ।
ପ୍ରଥମ ଥର ପାଇଁ ବନ୍ଦେ ଭାରତ ଟ୍ରେନ୍ ବାଂଶପାଣି ଆଜି ପହଞ୍ଚିଲା। ଆଉ ଆସନ୍ତା 15 ତାରିଖ ଠାରୁ ଇଏ ରେଗୁଲାର ଭାବେ ଚାଲିବ ବୋଲି ଆମେ ଯାହା ଖବର ପାଇଛୁ। ଆଉ ଆ ଦ୍ୱାରା ବହୁତ ଲୋକ ଉପକୃତ ହେବେ। କଟକ, ଭୁବନେଶ୍ୱର ଯିବା ପାଇଁ, ବ୍ରହ୍ମପୁର ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ସୁବିଧା, ବନ୍ଦେ ଭାରତର ସୁବିଧା ଲୋକ ପାଇବେ। ଆଉ ଏଥିପାଇଁ ବହୁତ ଖୁସି ଅଛନ୍ତି ଯୋଡ଼ାବାସୀ।
ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଅତ୍ୟନ୍ତ କ୍ଷୋଭର ସହିତ କହିବି, ସେମାନେ ଯେଉଁ ଷ୍ଟେପ୍ ନେଉଛନ୍ତି ଲୋକଙ୍କ ଉନ୍ନତି ପାଇଁ, ସେଇଟା ବିଳମ୍ବ ହେଉଛି। ଏହା ବହୁତ ଆଗରୁ ନେବା ଉଚିତ ଥିଲା।
ଏଣିକି ଯୋଡ଼ାବାସୀଙ୍କୁ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଯିବାକୁ ଆଉ ହେବନି ଅସୁବିଧା। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରାଯାଇଥିଲେ ସୁଦ୍ଧା ଏଥିରେ ହେଉଥିବା ବିଳମ୍ବ ପାଇଁ କିଛି ଲୋକ ନିଜର ନୈରାଶ୍ୟ ଭାବ ପ୍ରକାଶ କରିଛନ୍ତି। ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।